ଇଆଡ଼େ ଯାଇକି ଦଣ୍ଡବତ କରିବୁ, ସେରକ ଜୁହାର ହବନି, ଦଣ୍ଡବତ ପୁରା। ହେଇ, ସିଏ କହିଲାଣି ଦବା ତ ମତେ ବିଶ୍ରାମ ଦେଇକି ଉଠିଲା।
ସେଠି ଶାଢୀ ନେଇଯା, ନେଇଯା, ଘରେ ପିନ୍ଧି ଆଇବୁ ଶାଢୀ।
ଏ କାହିଁ ଏଇ ମନ୍ଦିର ଭିତରେ ଯାଉନି, ଘର ଯାଉଛି।
ଶୋଭାକରଂ ବନ୍ଦେ ଶୈଳସୁତାସୁतं ନେତ୍ରଂ ପୃଥୁତରଧରଂ ହସ୍ତପଦ୍ମୈ ଦଧାनं ଦନ୍ତଂ ପାଶାଙ୍କୁଶାନି ରିପୁକୁଳବିଳସଦ୍ବୀଜ ପୁରାଭିରାମं ବାଳେନ୍ଦୁ ମୌଳି ପରିପତି ବଦନଦାନ ପୁରାର୍ଦ୍ରଗଣ୍ଡं ଭୂମିକା ବଦ୍ଧ ଭଜତୁ ଗଣପତି।
କରିଲେ ପ୍ରଣାମ କୂଳକୁ ଆଣିଲେ ସନ୍ତୋଷେ। ସତେ କି ଚାଉଁରି ପରଶେ ଜହ୍ନକି ଉଠିଲା ଉଆସେ। ସତେ କି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖିଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ କହିଲେ, ଏବେରେ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କି କହୁଥିବେ ପିତା ମାତା? ପରମା ପଥେ ସୁକୁମାରୀ ଆସ ମୋ ବାମ କର ଧରି। ଏ ବନ ମୋର ପରିଚିତ ପଥ ଯେ ହେବ ଅନୁମତି। ସାବିତ୍ରୀ କହିଲେ, ହେ ନାଥ, ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମାନ୍ତରେ ଜହ୍ନ ଚାନ୍ଦିନୀ ଏ ବନେ ନାହିଁ ତେଣୁ ଭୟ। ମୋ ପାଇଁ ନ ହୁଅ କଳେ, ତୁମକୁ ପାଇଛି ମୁଁ ଫେରି, କାହାକୁ ଆଉ କାହାକୁ ଯିବି ଡରି? ସେ ବନ ପଥରେ
Hello everyone, good afternoon and welcome back to my YouTube channel Odia blogger Deepa Mohanty. So friends, ଆଜି ତ ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟାରେ ସବୁ ମାଆମାନଙ୍କୁ, ମାନେ ସାବିତ୍ରୀ ମାଆମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଅଲରେଡ଼ି ତ ଦେଖିଲେ ପୂଜା ସରିଗଲାଣି, ଏବେ ଆମେ ଘରକୁ ବାହାରିବା। କିଛି ଫଟୋ ଉଠାଉଥିଲେ ସମସ୍ତେ, ତ ଏବେ ଯାଉଛୁ, ଆମେ ଘରକୁ ଯିବୁ। ଆଉ ଏଇଟା ହେଉଛି ମୋ ଶାଢ଼ୀ, ଦେଖିପାରୁଥିବେ। ଆଉ ଏବେ ଯାଉଛୁ ଆମେ ଘରକୁ। ଆଉ ଘରକୁ ଗଲା ପରେ ଛୁଆମାନେ ଖାଇବେ, ରୋଷେଇ କରିକି ରଖା ହେଇଛି। ଆଉ ଏଇଟା ହେଉଛି ମୋ ମେହେନ୍ଦି, ଆଉ ଏଇଟା ହେଉଛି। ଚାଲନ୍ତୁ ଘରକୁ ଯିବା। ଆଜି ସେମିତି କିଛି ରୁଟିନ୍ ନାହିଁ, ବାସ୍ ପୂଜାଟା ସେୟାର କଲି। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଘରକୁ ଯିବା। ଛୁଆମାନଙ୍କ ପାଇଁ କ'ଣ କ'ଣ ବନେଇଛି, ଛୁଆମାନେ ଖାଇବେ। ସିମ୍ପଲ୍ ଆଇଟମ୍ ସବୁ ବନେଇଛି। ଚାଲନ୍ତୁ ଘରକୁ ଯିବା, ପରେ କଥା ହେବା। ହଁ, ଶାଢ଼ୀ ମନ୍ତ୍ରା ସରିଛି।
ତମେ ମୋ ଉପରେ ଗାଧୋଉ।
ଅବଶ୍ୟ ବ୍ଲାଉଜ ପିସ୍ଟା କାଟିଲାଣି ବୋଲି ଟିକେ ଅବାଗିଆ।
କି ଭଲ ଲାଗୁଛି ଆକୁ, ବ୍ଲାଉଜ ପିସ୍ ନ କାଟିଲେ ବି ଭଲ ଲାଗୁଛି।
ପାଣି ବୋତଲଟା ସେଇଠି ଅଛି ନା? ଏଇଠି ଆମ ଶାଢୀ ଅଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ତ ଜମାରେ ବି କହିବିନି, କାହିଁକିନା ଅଲରେଡ଼ି 8:30 ବାଜିଗଲାଣି, ନାଇଟ୍ ହେଇଗଲାଣି। ତ ମୁଁ ଆଉ ଇଭିନିଂ କହିବିନି ଜମାରୁ ବି। ମନ୍ଦିରରେ ଛୋଟ ମୋଟ ଭିଡ଼ିଓ ବନେଇଥିଲି, ଯେଟାକୁ ଆଡ଼୍ କରିକି ମୁଁ ନିହାତି ଭାବରେ ଅପଲୋଡ଼ କରିବି, କେମିତି କ'ଣ ପୂଜା ହେଲା କ'ଣ ନାହିଁ। ଆଉ ତାପରେ ରହିଲା ଆମର କ'ଣ ନା ଘରେ ଆସିକି ବ୍ଲଗ୍ ବନେଇବା କଥା ହେଉଛି। ତ ବ୍ଲଗ୍ ଏଇଥିପାଇଁ ଆଉ ବନେଇଲିନି, ଆପଣମାନେ ଜାଣିଥିବେ ଉପାସରେ କେତେ ମାନେ ହେଡ଼େକ୍ ହେଇଗଲା ମୋର। ଉପାସରେ ରହିଲା ମାନେ ମୁଁ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି କରେ, ସେମିତି ବିନ୍ଧା ବିନ୍ଧି କଲା। ସେମିତି କିଛି ରୋଷେଇ ତ ଆଜି କରିନଥିଲି। ବାବାଙ୍କ ପାଇଁ ଜଷ୍ଟ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଏମିତି କ'ଣ ଭଜା ଭଜି ଏମିତି ହେଇଥିଲା। ଆମ୍ବ ଫାମ୍ବ ଲଗେଇକି ବାବା ଛୁଆ ସମସ୍ତେ ଖାଇନେଲେ। ମୁଁ ଏବେ ଆସିଛି ମ୍ୟାଗି ବନେଇବି ଛୁଆମାନଙ୍କ ପାଇଁ। ମୁଁ ଆଜି କିଛି କାମ କରିନାହିଁ, ମୋ ଗୋଡ଼ ହାତ ଜମା କାମ କରୁନି। ଅଳ୍ପ ଟିକେ ଶାଗୁ ଫାଗୁ ଖାଇଥିଲି, କାହିଁକିନା ମୋତେ ଜମା ଉପାସରେ ଜମା କିଛି ଖାଇବାକୁ ଇଚ୍ଛା ହୁଏନା। ଆଉ ବର୍ତ୍ତମାନ କେତେ ପଡ଼ିଛି ଆପଣମାନେ ହିସାବ, ପୁରା କିଚେନ୍ଟା ମେସି ହେଇକି ପଡ଼ିଛି ଏମିତି, ପୁରା ଟୋଟାଲ୍ ବର୍ତ୍ତମାନ ଥୁଆ ହେଇଛି। ଏବେ ଯାଉଛି ତାକୁ ସବୁ ଧୋଇବି, ନହେଲେ କାଲି ସକାଳୁ ମୋର ବହୁତ ପ୍ରେସର୍ ପଡ଼ିଯିବ ସେଗୁଡ଼ା ସବୁ। କାଲି ତ ଆହୁରି ହେଡ଼େକ୍ ହେଇଯିବ। ବର୍ତ୍ତମାନ ବସେଇବି ପିଲାମାନଙ୍କ ପାଇଁ ମ୍ୟାଗି। ମ୍ୟାଗି ବନେଇବି, ସେମାନେ ଖାଇବେ। ଆଉ ସେମିତି ଆଉ କିଛି ବନେଇବାର ନାହିଁ ଆଜି।
ମାନେ ବି ମ୍ୟାଗି ଖାଇନାହାନ୍ତି, ଲଗେଇଥିଲେ ମ୍ୟାଗି ବନା, ମ୍ୟାଗି ବନା। ସେଥିପାଇଁ ମୁଁ ବନେଇଦେବି ଏବେ ମ୍ୟାଗି। ମ୍ୟାଗି ବନଉ ବନଉ ଯାହା ହେବ ମୋ ଦ୍ୱାରା ସମ୍ଭବ କ'ଣ ଭାବୁଛି, ସବୁ ବର୍ତ୍ତନ ଧୋଇ ଧୁଆ ଦେବି। ଆଉ ସମ୍ଭବ କ'ଣ, ଆଉ ରଖିଲା ମାନେ ସେ ସେମିତି ରହିବ। ତ ଭାବିଲି ଭିଡ଼ିଓଟା ଯେତେବେଳେ କିଛି ପରିମାଣରେ ବନେଇଛି, ତ ଆଗକୁ ବି ଟିକେ କଣ୍ଟିନ୍ୟୁ କରିଦିଏ। ସେମିତିରେ ବି ମୁଁ ବହୁତ ଇରେଗୁଲାର ହେଇଯାଇଛି ବ୍ଲଗ୍ରେ, ଯାହାଦ୍ୱାରା ମାନେ ଯେମିତି ଭ୍ୟୁ ଆସୁଥିଲା ସେ ଭ୍ୟୁ ବି ଆଉ ଆସୁନି। ଅବଭିୟସଲି ଏଇଟା ଗୋଟେ ଇଏ କଥା ଯେ ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଇରେଗୁଲାର ହେଲା ମାନେ, ଡିସକଣ୍ଟିନ୍ୟୁ ହେଇଗଲା ମାନେ, ମାନେ ଡିସକଣ୍ଟିନ୍ୟୁ ହେଇଯାଏ ଆପେ ଆପେ। ମାନେ ମୋ ତରଫରୁ ଇରେଗୁଲାର ହେଇଯାଏ, ଆପଣଙ୍କ ତରଫରୁ ଡିସକଣ୍ଟିନ୍ୟୁ ହେଇଯାଏ। କାରଣ ଆପଣ ଭିଡ଼ିଓଟା ଡେଲି ଡେଲି ଆସିଲେ କଣ୍ଟିନ୍ୟୁ ଯିଏ ଦେଖିବା କଥା ଦେଖିବେ, ଆଉ କିଏ ଦେଖିବ ସେରକମ। ତ ମୁଁ ଟିକେ ସର୍ଟ ଭିଡ଼ିଓ ବନାଉଥିଲି, ତ ଲଙ୍ଗ ବି ରହିଯାଉଛି। ଆକ୍ଚୁଆଲି ଟାଇମ୍ ହିଁ ହେଉନି, ଏମିତି ହେଉନି ଯେ କେହି ଜଣେ ବ୍ଲଗ୍ ବନେଇଦେବ, ତୁ କହିବୁ, କିଛି କରିବୁ, ସେତିକି ବି ସପୋର୍ଟ ମୋତେ ମିଳୁନି। ମାନେ କିଏ କରିବ ସେସବୁ କଥା? କେହି କରିବେନି। ତ ଘରେ ଯାଉଛି ମ୍ୟାଗିଟା ବନେଇବି। ଆଉ ରାତିରେ ମୋର କିଛି ଖାଇବାର ନାହିଁ। ବାସ୍ ଯାଉଛି ବର୍ତ୍ତନ ଫର୍ତ୍ତନ ତାଙ୍କୁ ଖାଇ ମ୍ୟାଗିଟା ବନେଇକି ଦେଇ ଦେଇକି ବର୍ତ୍ତନ ସବୁ ଧୋଇ ନେବି। ଆଉ କହି ରଖୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନ୍ୟୁ ଅଛନ୍ତି। ଆଉ କ'ଣ କଲେ ଭଲ ହେବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାନ୍ତୁ। ପୁଣି କାଲିଠୁ ମୁଁ ବ୍ଲଗ୍ ବନେଇବି, ଆଉ ଡିସକଣ୍ଟିନ୍ୟୁ କରିବିନି ବୋଲି ତ ଭାବୁଛି। ବର୍ତ୍ତମାନ ଏବେ ସର୍ଟ ବି ଅପଲୋଡ଼ କରିବି ଆଉ ଲଙ୍ଗ୍ ଭିଡ଼ିଓ ବି କିଛି କିଛି ଅପଲୋଡ଼ କରିବି। ବେଶୀ ଲଙ୍ଗ୍ କରିବିନି, 10 ମିନିଟ୍ 15 ମିନିଟ୍ ଭିତରେ ହିଁ ବ୍ଲଗ୍ ଅପଲୋଡ଼ କରିବି। ଆଉ ତ ଶୁକ୍ରବାର, କାଲି ଶନିବାର, କାଲି ଦେଖିବା କ'ଣ ହେଉଛି। ଆଉ ଗୋଟେ ବ୍ଲଗ୍ ମୋର ମୁଁ ଆଜି ରାତିରେ ହିଁ ଅପଲୋଡ଼ କରିଦେବି ବୋଲି ଭାବୁଛି। ଦୁଇଟା ବ୍ଲଗ୍ ହେଇଯିବ ନା, ମାନେ ପ୍ରିଭିୟସ୍ରୁ ଗୋଟେ ଦୁଇଟା ବ୍ଲଗ୍ ରହିଛି ମୋର, ତାକୁ ଏଡ଼ିଟିଂ କରି ଅପଲୋଡ଼ କରିବି, ଅପଲୋଡ଼ କରି ଜମା କରିପାରୁନି। ସନ୍ଧ୍ୟାବେଳେ ଯେତେବେଳେ ମୋର ଫ୍ରି ଟାଇମ୍ ସେତେବେଳେ ମୁଁ ଏବେ ଛୁଆ ପଢ଼ୁଛନ୍ତି, ସେତେବେଳେ କରିପାରୁନି। ଆଉ 8:30 9ଟା ବେଳେ ଫାଙ୍କା ହେଲା ବେଳକୁ ଫୋନ୍ ଆସିଯାଉଛି, ଆଉ ତା ଭିତରେ ମୁଁ ବ୍ଲଗ୍ଟା ଏଡ଼ିଟ୍ କରିପାରୁନି। ଯାହା ଗୋଟେ ଏଡ଼ିଟ୍ କରି ରଖିଛି, ଭାବୁଛି ସେଇଟା ପ୍ରଥମେ ଅପଲୋଡ଼ କରିଦେବି ବୋଲି। କିନ୍ତୁ ସାବିତ୍ରୀ ବ୍ଲଗ୍ଟା ମୁଁ ଖାଲିକି ତ ସେଇଟା ଏତେ ଲେଟ୍ ହେଲାଣି, ଏଟା ବି ଲେଟ୍ ହେଇଯିବ। ଦେଖିବା କ'ଣ ହେଉଛି। କିନ୍ତୁ ଭାବୁଛି ସାବିତ୍ରୀ ବ୍ଲଗ୍ଟା ନହେଲେ ଅପଲୋଡ଼ କରିଦେବି ଆଜି ସକାଳୁ ସକାଳୁ, ଆପଣମାନେ ପାଇଯିବେ ସାବିତ୍ରୀ ବ୍ଲଗ୍ଟା, ଯାହାକି ଛୋଟ ମୋଟ ହେବ। ଆଉ ସେ ବ୍ଲଗ୍ଟାକୁ ମୁଁ କାଲି ନା କାଲି ଆଉ କୌଣସି ଭାବୁଛି ବ୍ଲଗ୍ ବନେଇବିନି, କାହିଁକିନା ବନେଇଲା ମାନେ ରହିବ, ସେଟା ଅପଲୋଡ଼ କରିହେବନି। ସେଇଟା କାଲି ମାନେ ସଣ୍ଡେ ଦିନ ମର୍ଣ୍ଣିଂରେ ଆପଣମାନେ ପାଇଯିବେ। ଚାଲନ୍ତୁ, ବହୁତ ଗପି ଦେଲି, ଟିକେ ମ୍ୟାଗି ବନେଇ ନେବା। ମ୍ୟାଗିର ପାଣିଟା ଗରମ ହେଇଗଲାଣି, ଏଥିରେ ମ୍ୟାଗି ମୁଁ ପକେଇ ଦେଉଛି। ଇପି ମ୍ୟାଗି ଇପି ମିକ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମାନଙ୍କ ପାଇଁ ମ୍ୟାଗି ବନେଇକି ନେଇ ଆସିଛି, ଆଉ ଏମାନେ ଏବେ ଖାଇଦେବେ। ତା ଭିତରେ ମୁଁ ଯାଉଛି, ବର୍ତ୍ତନ ଗୁଡ଼ା ଗୁଡ଼ା ହେଇଯାଇଛି ଯଦି କହିଲେ ଆପଣମାନଙ୍କୁ। ୟାର ଲାଇଟ୍ଟା ମୁଁ ଏ ରୁମ୍ରେ ନିଶ୍ଚୟ ଚେଞ୍ଜ କରିବି, କାହିଁକିନା ୟାର ଲାଇଟିଂଟା ଭଲ ଆସୁନି। ଆଉ ମୁଁ ତ ବନେଇଦେଇ, ସେମାନେ ତାଙ୍କର ଆରାମସେ ଖାଆନ୍ତୁ। ଖାଇବା ଭିତରେ ମୁଁ ଯାଉଛି ସବୁ ବର୍ତ୍ତନ ଫର୍ତ୍ତନ ଧୋଇଦେବି। ଆଉ ମୁଁ ତ ରାତିରେ କିଛି ଖାଇବିନି, କ୍ଷୀର ଗ୍ଲାସ୍ ପିଇକି ଶୋଇବି। ସେମାନେ ତାଙ୍କର ୟାକୁ ସବୁ ଖାଆନ୍ତୁ, ମୁଁ ଯାଉଛି ବର୍ତ୍ତନ ଫର୍ତ୍ତନ ଧୋଇକି ସବୁ ଇଏ କରିଦେବି। ତୁ ଏଠି ତୁ ଏଠି। ଆଜି ଏମିତିରେ ବି ମୁଁ ଏମାନଙ୍କ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ନା ନା, ମୁଁ ଦଉଛି। ଏମାନଙ୍କ ସବୁବେଳେ 4ଟା ବେଳେ ମୁଣ୍ଡ ଫୁଣ୍ଡ ଧୋଇକି ଏମାନଙ୍କୁ ଟିକେ ସଜବାଜ କରିଦିଏ, କିନ୍ତୁ ଆଜି ମୁଁ କରିନି। ଆଜି ମାନେ ଭୋଗ ବାଣ୍ଟିବା ପାଇଁ ଗଲି, ଭୋଗ ବାଣ୍ଟୁ ବାଣ୍ଟୁ ସେଇପଟେ ସେଇପଟେ ରହିଗଲି। ଟିକେ ବସିକି କଥା ହେଲି, କଥା ହେଇକି ଆସୁ ଆସୁ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଆଉ ତାକୁ ସଜବାଜ ବି 4ଟା ବେଳେ କରିନି। ବର୍ତ୍ତମାନ ସେ ଖାଲି ଡ୍ରେସ୍ ବଦେଇକି ଇନର ପିନ୍ଧିକି ଶୋଇପଡ଼ିବେ ରାତିରେ, ମାନେ ଗଞ୍ଜି। ଆଉ ଚାଲନ୍ତୁ, ଭିଡ଼ିଓଟା ବେଶୀ ଲଙ୍ଗ ହେଇଯିବ, ସେମାନେ ଦୁଇ ଜଣ ଖାଇଦିଅନ୍ତୁ, ଆମେ ପରେ କଥା ହେବା। ମୁଁ କାଟ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ବାସନ ଫାସନ ଧୁଆ ସରିଗଲା। ଦେଖିପାରୁଥିବେ କାଣ୍ଟି କରିଦେଇଛି ବାସନ ହେଇ। ଏତେ ଗୁଡ଼ା ବାସନ ସରିଗଲା ମୋର ଧୁଆ ଧୁଇ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବିନି, ହାଲତରେ ମୁଁ ନାହିଁ।
ତ ଛୁଆମାନେ ବି ଖାଇସାରିଲେଣି। ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night, sweet dream to all of you.